ଯାହା ହଉ ଏ ଦୁନିଆକୁ ଗୋଟେ ଭଲ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରକୃତରେ ଆଜିକା ଡେଟ୍ରେ ମଣିଷ ଯେତେ ବି ଯାହା ରୋଜଗାର କରୁନା କାହିଁକି, ନିଜକୁ ଶାରୀରିକ ପରିଶ୍ରମ କରିବା ନିହାତି।
ସୋ ହ୍ୟାଲୋ ଏଭ୍ରିୱାନ୍, ତ ମୁଇଁ ଇହାଦେ ଯେନ୍ଟାକି ଆସିଥିଲି କଲେକ୍ଟର ଅଫିସ୍ ଖୋର୍ଦ୍ଧାର। ତ କଲେକ୍ଟରକୁ ଭେଟ କରିକି ଆସିଥିଲି, କିନ୍ତୁ କଲେକ୍ଟର ସାର୍ ନାଇଁ ଥାଇ, ତ ADM sir ଥିଲେ, ଏଡ଼ିସନାଲ୍ ଯେନ୍ ଆମର ଥିସନ୍ ସେମାନେ ଥିଲେ। ତ ତାଙ୍କର ସାଙ୍ଗେ ଭେଟ ହେଲି, ସେ ଭାଇ ଫଟୋ ବି ହେଲି। ଆକ୍ଚୁଆଲି ପ୍ରୁଫ୍ ଲାଗି ମୁଇଁ ଫଟୋ ହେସି ସବୁ ଜାଗାରେ, ତ ଫଟୋଟା ହେଲି। ଆଉ ଆପଣମାନେ ଯାଇକିରି ଦେଖି ବି ପାରବେ ଫେସବୁକ୍ରେ କି ମୋର୍ ଇନଷ୍ଟାରେ ସେ ଫଟୋ ମାନେ ପୋଷ୍ଟ ହେଇଛେ। ଆଉ ଚલો ଏଛେନ୍ ଯିମା ନୟାଗଡ଼ ଲାଗି ବାହାରମା ଇନୁ ଖୋର୍ଦ୍ଧାନୁ। ଆଉ ଟାଇମ୍ ବି 1 ବାଜିଗଲାନ ଭାଇ। ଆଉ ସାର୍ ସାଙ୍ଗ ତାଙ୍କର ସାଙ୍ଗେ କଥା ଲାଗଲି, ଭଲ ଲାଗଲା, ଖୁସି ଲାଗଲା। ତ ଚାଲ ଜଲ୍ଦି ଜଲ୍ଦି ଡେରି ନାଇଁ କରିକିରି ବାହାରମା ଇହାଦେ। ଆଉ ନୟାଗଡ଼ ପରେ ଫେର୍ ଗଞ୍ଜାମ ଆଡ଼େ ଯିମା। ଆଉ ମୁଇଁ ତ କିଛି ଖାଏ ନୁହେଁ ଇହାଛେନ୍ ତକର, ଖାଇମା ଗଲେ ଇହାଦେ ଫେର୍। ତ ମୋର୍ ସାଇକେଲ ବି ଠିକ୍ ଅଛେ, ମୁଇଁ ବି ଠିକ୍ ଅଛେ, ସବୁ ଠିକ୍। ଆଜି ସାଇକେଲର ତ ଗଡ଼ବଡ଼ ହେଇଛେ, ଆପଣ ଜାଣିଛନ୍। ଫେର୍ ମୁଇଁ ବ୍ରେକ୍ ଫ୍ରେକ୍ ଲଗେଇ ସାରିଲିନ ଇହାଦେ। ଆଉ ଡେରି ନାଇଁ କରିକିରି ଚାଲ ଯିମା। ସୋ ଏଭ୍ରିୱାନ୍, ଆପଣମାନେ ମୋର୍ ମୁହଁ ଦେଖିକିରି ଜାଣୁଥିବେ କେନ୍ତା ଖରା ହଉଛେ ଇଆଡ଼େ ଯେ। ବହୁତ ଖରା ଭାଇ, ବହୁତ ଖରା, ପୁରା ହାଉ ହାଉ ନିଆଁ ବାଗିଟା। ତ ଏଛେନ୍ ମୁଇଁ ଯେନ୍ଟାକି ଖୋର୍ଦ୍ଧାରୁ କଲେକ୍ଟର ଅଫିସରୁ ବାହାରିଲି ଆଉ ଫେର୍ ନୟାଗଡ଼ ଲାଗି ବାହାରିଲି ବେଲେ ଆମର ଭାଇ ଦୁଇ ଜଣ ଭେଟ ହେଇଗଲେ। ସେମାନେ ଭାଇ ବହୁତ ବଢ଼ିଆ ପିଲା, ଦେଖ ପୁରା ଏଇଟା ଅଛନ୍, ଇମାନେ ଅଛନ୍। ଆଉ କହିଲେ କି ଆସ ଥଣ୍ଡା ଟିକେ ପିଇମା ବୋଇଲେ ପଲେଇ ବି ଆସିଲି, ମାନେ ଆସିଲି କାଣା ଉତରିଲି ଇନ। ଆଉ ଇହାଦେ ଥଣ୍ଡା ଟିକେ ବାହାର ପିଇମା, ଫେର୍ ବାହାରମା ଆମେ ନୟାଗଡ଼ ଲାଗି। ଆଉ ନୟାଗଡ଼ ଇନୁ ଅଛେ 60 କିଲୋମିଟର, ଆଉ ଇନୁ ଅଛେ ବେଗୁନିଆ, ବେଗୁନିଆ ନା ବେଗୁନିଆ 20 କିଲୋମିଟର। ତ ମୋତେ ଆଜି ବେଗୁନିଆ ତକ ପହଞ୍ଚିବାର ଅଛେ। ଆଉ ଟାଇମ୍ ହେଇଛେ 2 ବାଜିଲାନ, ବେଗୁନିଆରେ ପହଞ୍ଚମା, ଆଜି ଷ୍ଟେ କର୍ମା ବେଗୁନିଆରେ। ଆଉ ମୋର୍ ମୁହଁ ତ ଦେଖିକରି ଜାନି ପକଉଥିବ କେତେ ଖରା ଅଛି। ତ ଚଲ ଆଜି କଣ୍ଟିନ୍ୟୁ ବ୍ଲଗ୍କେ ଲାଗି ରହ, ଆଉ କି ଏନ୍ତା ମଜା ମଜା ଜିନିଷ ଦେଖବା।
Thousand years later.
Show everyone, ଆପଣମାନଙ୍କୁ ଯେନ୍ଟାକି ମୁଇଁ କହିଦଉଛେ, ମୁଇଁ ଆସିଲି ଆମର ନୟାଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଟର କର୍ମି ବୋଲି ଯାଉଥିଲି। ଆଉ ଜାଗାର ନାଁଟା ଦେଖ ଲେଖା ହେଇଛେ, ମୁଇଁ ଲେଖା ହେଇ ଭାଇ, ଜାଗା ନାଁଟା ଲେଖା ନି ହେଇ, ବାକି ଆପଣମାନଙ୍କୁ କିଛି ସମୟ ପରେ ବତେଇ ବି ଦେବି କେନ୍ ଜାଗା ହେଇଛେ। ଆଉ ଯେନ୍ଟାକି ଏଇଟା ଗୋଟେ ହୋଟେଲ୍ ଅଛି, ଲିଜା ଢାବା ବୋଲି, ଲିଜା ହୋଟେଲ୍ ବୋଲିକରି। ଆଉ ଭାଇମାନେ ଥିଲେ, ଭାଇ ଅଟକାଲେ ଆଉ ଆସ ଆସ ବୋଇଲେ, ଆସିଲି ବୋଲେ ଚલો ଖାଏମା ବୋଇଲେ। ମୁଇଁ ବି ନାଇଁ ଖାଇଥି ଆଚ୍ଛା ତକର, ଯେନ୍କି ଥଣ୍ଡା ଥଣ୍ଡି ଟିକେ ପିଇଥିଲି ଭାଇ, ହେଥିରେ ଚଲି ଯାଉଥିଲି। ଆଉ ଯେନ୍ଟାକି ରାସ୍ତା ଦେଖ ଏଇଟା ଯାଇଛେ, ଏଇ ରାସ୍ତା ହେଲା ନୟାଗଡ଼ ଯିବାର ରାସ୍ତା, ଆଉ ଏଇଟା ଖୋର୍ଦ୍ଧାରୁ ଆସିଲି ଯେନ୍ ରାସ୍ତାଟା ହେଲା। ତ ଯେନ୍ଟାକି ଭୁକେ ବି ଅଛେ, ମୁଇଁ କିଛି ନୁହେଁ ଖାଏ। ଆଉ ସାଇକେଲ ବି ତ ଠିକ୍ ଅଛେ ଭାଇ। ଆଜି ନା ପତାକାଟା ବହୁତ ଉପରେ ଉଠୁଛେ ମୋର୍, ହେଥିର୍ ଲାଗି ବହୁତ ଲୋକ ବି ନଜରଟା ଆସୁଛେ ମୁଇଁ ବହୁତ ଲୋକ ଉପରେ। ଆଉ ମୁଇଁ ଯେନ୍ଟାକି କଲେକ୍ଟରଙ୍କୁ ଭେଟି ସାରିଲିନ, କଲେକ୍ଟରଙ୍କୁ ତ ନାଇଁ ଭେଟି, ADM ସାର୍ଙ୍କୁ ଭେଟିଲି। କାଣା ମିଲ୍ସି ହୋଟେଲରେ ସବୁ ଜାଣିପାରବେ, ତ ଲଗେଇ ରହୁନ୍ ମୋର୍ ଭିଡ଼ିଓରେ। ତ କାଣା କାଣା ହେଇଛେ ଦେଖ, ଭାତ, ତାପରେ ଶାଗ ଭଜା, ଆଲୁ ଭଜା, ଡାଲି, ତାପରେ ଆମର ସାଲାଡ଼, ତାପରେ ମାଛ। ଭାଇ ମସ୍ତ ଲାଗ୍ବା ପୁରା, ଯାହା ଲାଗୁଛେ ପୁରା କେନ୍ତା ଲାଗୁଛେ ନା ମାଛ ଖାଇବି ଇହାଦେ। ତ ଚାଲ ଖାଇମା ଆଉ ଟେଷ୍ଟ କର୍ମା କେନ୍ତା ଲାଗୁଛେ। ବହୁତ ବଢ଼ିଆ ଲାଗୁଛେ ଭାଇ, ଟେଷ୍ଟ ଏକ ନମ୍ବର ଅଛି।
Oh my God!
ଯେନ୍ ଭାଇ ଥିଲେ ସେ ଭାଇ ହେଲ୍ପ କଲେ, ଖାଇବାର୍ ଲାଗି ଦେଲେ। ବହୁତ ବହୁତ ଧନ୍ୟବାଦ ଭାଇକେ ଯେ ଅଟକାଲେ ଆଉ ସେ କିଛି ମାନେ ମୋତେ ଯେନ୍ଟାକି ଖାଇଲି, ମୁଇଁ ଖାଇସାରିଲିନ। ଆପଣମାନେ ଦେଖିଲେ ଭାଇ ବହୁତ ଟେଷ୍ଟ ଇନର୍ ଖାନା। ଆପଣମାନେ ବି ଯଦି ଇ ରାସ୍ତାରେ ଯାଉଛନ୍ ଆସିକି ଖାଇପାରବେ। ତ thank you ଭैया, ବହୁତ ବହୁତ ଧନ୍ୟବାଦ ଆପଣ ଯେନ୍ ମୋତେ ହେଲ୍ପ କରିଥିଲେ। ଲେଫ୍ଟ ସାଇଡ଼୍ ଯାଇଛେ, କଣ୍ଟିଲୋ ଯାଇଛେ ରାଇଟ୍ ସାଇଡ଼୍, ଆଉ ବାଙ୍କି ଖଣ୍ଡପଡ଼ା ସବୁ ରାଇଟ୍ ସାଇଡ଼୍ ଯାଇଛେ ଦେଖ।
ଏ ଦୁନିଆକୁ ଗୋଟେ ଭଲ ଦିଗ୍ଦର୍ଶନ ଦେଉଛନ୍ତି। ପ୍ରକୃତରେ ଆଜିକା ଡେଟ୍ରେ ମଣିଷ ଯେତେ ବି ଯାହା ରୋଜଗାର କରୁନା କାହିଁକି, ନିଜକୁ ଶାରୀରିକ ପରିଶ୍ରମ କରିବା ନିହାତି ଦରକାର। ଆଜିକାଲି ଲୋକ ଶାରୀରିକ ପରିଶ୍ରମ ନ କରିକି ଯେଉଁ ବସି ରହୁଛନ୍ତି, ଯାହାଦ୍ୱାରା ବିଭିନ୍ନ ପ୍ରକାର ରୋଗ, ଏମିତିକି ଡାଇବେଟିସ୍, କାହାର ବ୍ଲଡ଼ ପ୍ରେସର, ଏସବୁ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି। କିନ୍ତୁ ଯେଉଁ ଭାଇ ଯେଉଁ ପ୍ରୟାସ କରୁଛନ୍ତି, ଯଦି ଆମେ ପ୍ରକୃତରେ ଭାଇଙ୍କ କହିବା ମୁତାବକ ଯଦି ଦିନକୁ ଆମେ ଗୋଟିଏ ଘଣ୍ଟା ହେଉ କି ଅଧଘଣ୍ଟା ହେଉ ଯଦି ଆମେ ଶାରୀରିକ ପରିଶ୍ରମ କରିବା, ସାଇକେଲିଂ ହେଉ କିମ୍ବା ଚାଲିକି 2 କିଲୋମିଟର କି 5 କିଲୋମିଟର ଯିବା, ତାହେଲେ ନିଜର ଶାରୀରିକ ସକ୍ଷମତା ବଢ଼ିବ। ତାହା ସହିତ ଆମେ ଯୁବପିଢ଼ିକି ଦେଖାଇବା ଯେ ଆମେ କିଛି ନା କିଛି କରିବାକୁ ହେଲେ ଆମେ ଶାରୀରିକ କ୍ଷମତା ଜାଗ୍ରତ କରିବାକୁ ପଡ଼ିବ, ଯେଉଁଥିପାଇଁ କି ଆମକୁ ଏମିତି ସାଇକେଲିଂ କରିବା ଏବଂ ରନିଂ କରିବା ଏସବୁ ନିହାତି ଦରକାର। ଇଏ ଯୁବପିଢ଼ି ପାଇଁ ଗୋଟେ ନୂଆ ଦିଗ୍ଦର୍ଶନ। ଆସନ୍ତୁ ସମସ୍ତେ ଏହି ପ୍ରୟାସରେ ନିଜକୁ ନିୟୋଜିତ କରିବା ଏବଂ ସମସ୍ତେ କିଭଳି ଶାରୀରିକ ପରିଶ୍ରମ କରିବା ସେ ପ୍ରତି ଧ୍ୟାନ ଦେବା, ଆଉ ସମସ୍ତେ କି ଯୁବପିଢ଼ିକି ଆମ ସାଥିରେ ସାମିଲ କରିକି ଆଗକୁ ଯିବା।
ବନ୍ଦେ
ବନ୍ଦେ ଉତ୍କଳ ଜନନୀ।
ମୁଇଁ ଇହାଦେ ଭାଇ ବର୍ଡ଼ରରେ ଅଛେ ଆମର ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ଆଉ ନୟାଗଡ଼ର। ତ ଇନୁ ମୋତେ ବାଏ ବାଏ କରୁଛେ ମୁଇଁ ଖୋର୍ଦ୍ଧାକେ ଆଉ welcome to ନୟାଗଡ଼। ଦେଖ, ରାଜସୁନାଖଳ ପୁଲିସ ନୟାଗଡ଼, ନୟାଗଡ଼ ଇନୁ ଷ୍ଟାର୍ଟ ହଉଛେ। ତ welcome to ନୟାଗଡ଼। ମୋର 13 ନମ୍ବର ଡିଷ୍ଟ୍ରିକ୍ଟରେ ଏଣ୍ଟର ହେଇଯାଇଥିଲା, 12 ନମ୍ବର ଡିଷ୍ଟ୍ରିକ୍ଟ ଏଣ୍ଡ ହେବା ଏଛେନ୍। ତ ବହୁତ ବହୁତ ଧନ୍ୟବାଦ ମୋର ବହୁତରେ ଖୋର୍ଦ୍ଧାରେ ଭାଇ ମାନେ ବହୁତ ହେଲ୍ପ କଲେ, thank you. ତ ଚଲ ଜଲ୍ଦି ଜଲ୍ଦି ଯିମା ଭାଇ। ଆଉ ବେଲ୍ ବି ବୁଡ଼ି ଗଲାନ, ଆଜି ରହିବା ପ୍ଲାନ୍ ନୁହେଁ ହୁଏ। କାଣା ଗୋଟେ ଆଗକେ ଜାଗାଟେ ଅଛେ, ଦେଖ କାଣା ଗୋଟେ ଅଛେ, ସେଠି ରହିବା ଲାଗି ବ୍ୟବସ୍ଥା ହେଇଯିବା ବୋଲୁଛନ୍। ତ ଯାଉଁ ହେନକେ ଯିମା ଆଉ ଦେଖମା। ତାପରେ ଦେଖ, ଏଇଟା ଇଆଡ଼େ ଅଛେ ଆମର ଯେନ୍ଟାକି ନୟାଗଡ଼ ଷ୍ଟାର୍ଟ ହଉଛେ, ଏଇଟା ରାଜସୁନାଖଳ ପୁଲିସ ନୟାଗଡ଼। ଆଉ ଇଆଡ଼େ ଯେନ୍ଟାକି ମୁଁ ଖୋର୍ଦ୍ଧାରୁ ଆସିଲି 17 କିଲୋମିଟର ଅଛେ, ମାନେ ଯେନ୍ଟାକି ଲେଖା ହେଇଛେ ବୋର୍ଡ଼ରେ, ଲୋକେସନ୍ ଦେଖଉଛେ 30-40 କିଲୋମିଟର। ତ ଆଜି କେନ୍ତା ହେବା ଯେ ମୁଇଁ ବି ନାଇଁ ଜାନି ଆଜି ଏକ୍ସପିରିଏନ୍ସ କେନ୍ତା ରହିବା ରାତିଟା। ଆଜି ତ ମୁଇଁ ଏତ୍କି ବେଲ ତକର ମାନେ ରାଇଡ୍ କରୁଛେଁ। ଦିନେ କରିଥିଲି ଯେନ୍ଟାକି ରାଉରକେଲାକେ ପହଞ୍ଚିଥିଲି ମୁଇଁ, ସୁନ୍ଦର ବଡ଼ଗାଁନୁ ରାଉରକେଲା ପହଞ୍ଚିଥିଲି, ଏନ୍ତା ରାତି ରାତି ଯାଇଥିଲି। ବାକି ସେନେ ଷ୍ଟ୍ରିଟ୍ ଲାଇଟ୍ ପୁରା ମସ୍ତ, ସବୁ ପୁରା NH, ଏଇଟା ବି NH, ଲେକିନ୍ ଏନେ କମ୍ ଲୋକ ଆନା ଜାନା କରସନ୍। କାଁଜି କି ଦେଖ ହେଦେ ହେରା ଦେଖ ପାହାଡ଼ ପୁରା ଭାଇ, ଦେଖ ଖାଲି ପାହାଡ଼, ଯେମିତି ଦେଖ ପାହାଡ଼। ଆଉ ଏନ୍ତା ଖାଲି NH ଯାଇଛେ, ସାଇଡ଼୍ ସାଇଡ଼୍ ମାନେ ଗାଁ ମାନେ ଅଛେ ସବୁ ଜାଗାରେ ଭାଇ। ପ୍ରାୟ ଲୋକମାନେ କାଣା ଭାବସନ୍ ଯେ ନାଇଁ ରହେ ନାଇଁ ନାଇଁ ବସନ୍। ଚଲ ବା ଆଗକେ ଯାଇ ଦେଖ।
ନାରାୟଣ ଶେଷରେ ନାହିଁ କହୁଛି, ଯଦି କରୁଛ ତାହେଲେ ମୋର ଅନର୍ଥ ଜଗତ ସେଇ।